ଦେଖୁନୁ, ଏଇନି ଶାଗ।
ଶାଗ ରାତିରେ ପୁଣି ଶାଗ କ'ଣ କରିବି ମା?
ଆଉ
1, 2, 3, 4, 5, 6, 7, 8, 9, 10, 11, 12, 13, 14, ଏଠି 15, 16, 17, 18, 19, 20, 21, 22।
ସାଙ୍ଗେ ଏଇ ବଡ଼ିଟା ବଢ଼ିଆ ହେଇଛି।
ଏତିକି ବଡ଼ି ସବୁ ମାନେ ଶୁଣ।
ସେ ଦେ ଗୋଟାକର କୋଉ ଛୁଆଟା ଖାନା ନା, ସେ ଏଟାକୁ ନଗେଇ ଖାଇବୁ, ସେ ବଡ଼ୁଟାକୁ ନଗେଇକି ଆଳୁ ଦିଟା ପୋଡ଼ି ଦେଇଛି, ଖାଇଦେବୁ। କାଇଁ ନା ଏମିତି ହଉଛି ରେ?
କି ବାସ୍ନା ହେଲେ ମା, ଆମ୍ବ ବାସ୍ନା।
ସୀମା ତ କହୁଥିଲା ତାଙ୍କର ଏଥର ହେଇଛି କ'ଣ କେଜାଣି।
ନା, ଏଠି ଗୋଟେ ପଡ଼ିଛି, ବଡ଼ଟେ ପଡ଼ିଛି।
ଥାଉ ଥାଉ ଥାଉ।
ପାଗଳା, ପାଣି ବାଣି ଆନା।
ନେଇଯାଉଛି।
ନବୁ କ'ଣ ବାବୁ, ରଖିମି ଟିକେ ଆକୁ।
ହେଇ ବାପା।
ପାଛିଆର ରହିବ।
ସେଟା ସେ ଅଳ୍ପ ପାଣି, ମୁଁ ଟିକେ ଅଳ୍ପ ପାଣି ଛାଟି ଦେବି, କ'ଣ ଦରକାର? ଜଣେ ଜଣେ ଇଏ ବଡ଼ି ଅଲଗା, ତାକୁ ଗୁଳା ମିଶା କରନା। ଇଏ ପୁରା କାଳିଆ ଗୋଟେ ଉଠି, ଇଏ ଦେଖୁଛୁ ନା, ଇଏ ଦେଖୁଛୁ ନା, ବଡ଼ି ଦେଖୁଛୁ ନା, ଫ୍ରେଶ୍ ବଡ଼ି।
ଏତେ ଇଏ କରିକି। ଇଏ ବି ଧର।
ଏଇ ବଡ଼ି ଗୁଡ଼ା କେତେ ଫ୍ରେଶ୍ ଲାଗୁଛି ଦେଖୁନୁ।
ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଓ ଏଣ୍ଡ ଯାଏ ଦେଖନ୍ତୁ। ଭିଡ଼ିଓ କେତେ ସୁନ୍ଦର ଲାଗୁଛି, ପୁରା ମାନେ ଦେଶୀ ଭିଡ଼ିଓ, ପୁରା ଗାଉଁଲି ଭିଡ଼ିଓ। ଆପଣ ବହୁତ ଭଲ ଲାଗେ ଦେଖିବା ପାଇଁ। ଦେଖନ୍ତୁ ଓ ମଜା କରନ୍ତୁ।
ପୁରା ମୁଢ଼ି କରିଦବା।
ଆଉଥରେ ଆଉଥରେ କହ।
ଆଣିଲ ନା?
କିଛି କରିଦେଉଛନ୍ତି।
ବାଲ୍ଟି ଆଣିଲ ନା?
କି ବାଲ୍ଟି?
ପ୍ଲାଷ୍ଟିକ ବାଲ୍ଟି ସୀମା।
ମାଇ ମାଇ ବାଣୁଛି।
ଏ ଯୋଉ ଚୋପା ଫୋପା କହିଲ କାଢ଼ିବା।
ହଁ।
କଣ ଲୋ ବାବା?
ଫ୍ରେଶ୍ ରାସ୍ତା କରିଦିଆ।
ଆଉ ଏତେ ଦୂର।
ପାଣି ଭଳିଆ ଅଜା ରଖିଛି ଏଠି ଦେଖୁନ। ଏତେଲା 10ଟା ବାଜେ ଗୋଟେ ଲୋକ ଆସୁନାହାନ୍ତି।
କୋଉଠି ଗଲେ, କୋଉଠି?
କୋଉଠି ଖେଳତ ଯାଇଥିବ ସକାଳେ ଯାଇ କିଏ ଜାଣେ।
ୟା ଦେହରେ ଆଉ କ'ଣ କ'ଣ ପକେଇମୁ?
ଆଉ କିଛି ପଡ଼ିବ, ଖାଲି ଲୁଣ ପଡ଼ିବ।
ଲୁଣ ପଡ଼ିବ ଆଉ।
କ'ଣ ପଡ଼ିବ କି?
ଲୁଣ ତ ଖାଲି ଲୁଣ ପଡ଼ିବ। ଲୋ, କୁଆଡ଼େ ଗଲା ଲୋ? ରହିଲା ନା କ'ଣ ସେ ଘରେ?
ମତେ ପାଣି ଦେବେ, ମୁଁ ଛାଟି ଦେଉଛି ଟିକେ।
କୋଉଠି? ଆମ୍ବୁଲ ଅଛି। କେତେ ପରିଶ୍ରମ ହେଲାଣି କଲେ ମତେ ଆଉ ସଞ୍ଜ ପଡ଼ି ବସିବ।
ହେଲେ ଗୋଟେ ଆମ୍ବଳ, ଗୋଟେ ଆମ୍ବଳ ଅଛି, ଗୋଟେ ଆମ୍ବଳ ଅଛି ଲୋ। ପଡ଼ିଦେବା ପାଣି ନେଇକି। ରାତିରେ ଡର ମାନୁ ନାହିଁ ମାମୁ, ଆମର ରାତିରେ ଡର ମାନୁ ନାହିଁ ନା?
କ'ଣ ମାନେ?
ରାତିରେ ଡର ମାନୁ ନାହିଁ ନା?
ଡର କ'ଣ ମାରିଲେ ରାତିରେ?
ସେଇଠି କେମିତି ପକାଉଥିଲି ବାବା, ସେ ଆସୁଛି ସକାଳ ଆମ୍ବ ପାଇଁ।
କିଏ?
ସେ।
ଆସିବେ।
କଷ୍ଟ ଆମ
ମାନେ ଧୋଇଦେଲି, ମାଟି ଧୋଇଦେଲି।
ଏଇ ପାଣିଟା ଦେଇଦେନି।
କହିତେ ଜଣ କାଇଁ?
ପାଣି ବାହାର।
ଏତିକି ଏତିକି।
କେତେ ପାଡୁଛୁ? ମୁଁ କେତେ ପାଡୁଛୁ ପାଣି?
ସରିଲା ସରିଲା, କାମ ଫିନିଶ, ସରିଗଲା।
ଦେଖ ନା ବୁଲି।
ହଁ, ସେ ପାଣିଟା ପକେଇ ଛାଡ଼ିଦେ। କେତେ ଥର ଭଳିଆ ଧୁଆ ହବ ମା?
ଆଉ ଧୁଆ
ଲୋ, ଏବେ ନେଇକି ଆଇଲ।
ମାଇ ଆଣିଲା ନା ଲୋ?
ହଁ।
ପାଣି ମୁଣ୍ଡ ଦେନ କୋଉଟା?
ଲୁଣ ଆଣିଲୁ ନା? ଲୁଣ ପକେଟ ଆଣିଲୁ? କହିକି ଗଲା, ଭୁଲିଗଲାଣି।
ଫେର ଯିବା ନା?
ହଉଛି ସେ।
ମାମା, ମତେ ପାଣି ଦେ। କିଏ ଦେବ?
ଦେ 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 ମତେ।
ପାଛେ ଆଣିବୁ।
ପାଛେ ଆଣି।
ଯାଉଛି ବାବା, ପାଛେ ଆଣେ। ପାଛେ କୋଉଠି ଅଛି ଲାଇ? ହଁ।
ସେଇ ଆମ
ମାଳିଆ ଉପରେ।
ମାଟି ଯୋଉ ପାଛେ ନା ଶାଗର ଢାଳି ଦେଇକି ଆଣ।
ଶାଗ ହଁ ନେନି।
ପାଛଟା ଶାଗ ଢାଳି ଦେ।
କୋଉଠି ଢାଳିବି?
ବା କୋଉଠି ଢାଳିଗଲୁ?
କୋଉଠି ଢାଳିମି?
ଖାଇବ ଖାଇବ, ସେ ଖାଇବ କ'ଣ ନଗେଇ?
ନାଇଁ, ଗୋଟେ ମାରି, ଗୋଟେ ମାରି, ଗୋଟେ ମାରି। ଆଳୁ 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 ମାରି।
ଜରି।
ଆମ ଗଛରେ ବହୁତ ଆମ୍ବ ଏଥର ହେଇଛି ନା ଲୋ?
ମୋ ହାତ ବୁଡୁଛି। ହାତ ବୁଡୁଛି।
ଆରଥର ହେଇଥିଲା।
ହାତ ତ, ହାତ।
କ'ଣ?
ହାତ ସେଇଟାରେ ବୁଡ଼ା, ସେଇଟାରେ ବୁଡ଼ା, ସେଇଟାରେ ବୁଡ଼ା।
ଏଥର ସବୁଆଡ଼େ ଆମ୍ବ ହେଇଛି।
ଏଇଟା ପାଣି ଦବ।
ଏ ପାଗଳା, ଉଠିଆ, I ନେଇକି ଚାଲ।
ଚଲ। ଆମେ କିଏ ଆଉ କଣ, ଏତିକି ଦରକାର ନାହିଁ ମୋର, ଆଉ କିଏ ନାହିଁ ଏତିକି।
ଆମର କ'ଣ ଦରକାର? ଏତିକି ଥାଉ, ଏତିକି ହେଲାଣି ବହୁତ।
ଅଛି ଆଉ କଣ?
ପକେଇମି।
ଏତିକି ଆମ୍ବୁଲ କମ ହେଲାଣି ନା କଣ?
ପକେଇମି।
ନା, ଏବେ ସେଠି I ବାଇଦିକିନା ପକେଇବ।
ଦାଣ୍ଡକୁ।
ହୁଁ।
କୋଉ ଧାର ପକେଇବୁ? ସେଇ ଧାର?
ହଁ।
କହିମି ଯାଉ।
ଇଆଡ଼େ କାଇଁ ପକେଇବା? I ତାକୁ କାଇଦା କରି ପକେଇବ, କ'ଣ ପକେଇବ?
ଓଇ, ସେ ବା ପାଣି ଧୋଇବ।
ଚାଲ, ଏ ବାଲ୍ଟିରେ ପଡ଼ିବ। ଏ କାଢ଼ି ପକେଇଥାନ୍ତୁ ନା ସବୁ, ମାଟିକି ତାକୁ ଚକୁଡ଼ି ଦେଇছে ଦେହ।
କୋଉଠି କିଏ କଲା କିଏ ଭଳିଆ ସବୁ?
କିଏ ଇଏ କନେ ନା ନାଇଁ, କୋନ ମା ଝିଅ କରୁଛୁ ତ କିଏ କରିବ?
କେତିକି ବଡ଼ି ଦେଖ, ନଷ୍ଟ ହେଲା ସବୁ, ଦେଖ ଚାପି ସବୁ କ'ଣ କରୁଛନ୍ତି ଦେଖ।
ହେଇଛି।
ଦେଖନି।
ଦେଖ କେଟା ସୁନ୍ଦର ହେଇଛି। ଇଏ ଦେଖ ଆଳୁ ଭଳିଆ ହେଲା।
ଇଏ ସେ ଜରିର ବି ଛେଲୁଣି ଯୋଉଟାର ମାନେ ଇଏ ତ ସବୁ ପାରୁ ପାରୁ ଉଠୁଛି।
ବିଛେ
ଇଏ ବଡ଼ି ଭଲ ହେଲା ଲମ୍ବା।
ଭଲ ହେଲାଣି ସବୁ ଏଥର କାହିଁକି?
କଳା କଳା ସବୁ ହେଲା, ଦେଖନି ବଡ଼ି ସବୁ କଳା କୁଟୁ କୁଟୁ ଇଏ ହେଇକି ଭଲ ଲାଗୁନି କିନ୍ତୁ ବଡ଼ି ଗୁଡ଼ା।
ତୁ ଆଣିବୁ ଦେଖିଲା।
ହୁଁ।
ଆଣିବୁ ଦେଖିଲା, ଏ ଯୋଉ କିଏ ସେ କଣ ଅଛଡ଼ା।
ଅଛଡ଼ା ବି।
ଚୁପା ଛଡ଼ା ନୁହେଁ, ଚୁପା କଢ଼ା, ବୁଝିଲୁ?
ହଉ ହଉ।
ଆଣି ବିଛେ ଇଏ କରୁଛେ, ବାଳ ବଢ଼ି ହେଲା ଏଥର। ଭାଇ 6 କିଲୋ ବିରି ଆଣିଛି, ଏଇ ଯୋଉ ଚୁପା ଛଡ଼ା।
କୋଉଠୁ ଆଣିଲା?
ଚୁପା କଢ଼ା।
ଚୁପା ଛଡ଼ା।
କଢ଼ା କଢ଼ା, ଚୁପା କଢ଼ା। ମୁଁ କହିଲି
ଏତେ କଳା କାହିଁକି କେଣେ ଏଥର ହେଲା ଭାରି କିନ୍ତୁ?
ଚୁପା ବାହାରିଲାଣି, ମତେ ବିରକ୍ତ ଲାଗିଲାଣି। ମୁଁ ଯା ଉଠିକି 3ଟା ରାତିରେ ଯାହା ହଉଛି ମୁଁ ଜାଣୁ ନା। ଆମ ସୁନାମା ବଟା କି ସୁନ୍ଦର ହେଲା ନା।
ହୁଁ।
ଆଉ ସୁନାମା ବଢ଼ିଟା ଭଲ ହେଲା।
ସବୁ ଝିଅ ପକେଇଛି ନା?
ସବୁ କଲା ନା।
ଇଏ ପାଗଳି ସବୁ ବିଛେଇଛି
ଆଉ ଇଏ ବଢ଼ିଟା ଆମେ ମା ଛୁଆ କନୁ ସତରେ। ଇଏ ତେଲ ବହୁତ ତେଲ ଖାଇ।
ତେଲ ବହୁତ ତେଲ।
ଏଇ ତ ପାରୁ ପାରୁକା ବଡ଼ି ଦେଉଛି ନା, ମତେ ଖାଇଦେଇ ଇଚ୍ଛା ଏଇ ଯୋଉ ବାହାରୁଛି ସବୁ
ନେଇ ଆସିବୁ ନା, ମୁଁ ତୋ ନାଇଁ ବିଛେଇ।
ଅଖାରୁ।
ଅଖାରୁ ଯୋଉ ସବୁ ଦେଖୁଛ ନା, ଏଇ ଯୋଉ ପାରୁ ପାରୁ ସବୁ ବାହାରୁଛି, ମତେ ଟୋଟାଲ ଟୋଟାଲ ଖାଇଦେଇଛନ୍ତି।
ଆଉ ଯୋଉ
ଜରି ଅଖାରେ କ'ଣ ପୁରା ପ୍ଲେନ୍ ରହିବ ନା, ଭଲ ଲାଗେ ଖାଇବା ପାଇଁ।
ସେ ଦି ତିନିଟା ଖରା ଖାଇନା ଯାଇ ବାହାରିବ।
କୋଉଟା?
ମୂଳ ଭଳିଆ ବାହାରି ପଡ଼ିବ।
ଏଇ ତଥାପି ଦେଖୁନୁ କେତେ ନା ବାହାରୁଛି ବୋଲି।
ଏଇ ଯୋଉ ୟାକର ନା, ଏଇ ଯୋଉ ରହିନି ନା ଏଠି, ସେ ଯୋଉ କଞ୍ଚିର ତା ବାପ ବୁଣି ଦେଇଛି ବିଛୁ।
କୋଉଟା? ହଁ, ସେଇଟା ଭଲ ଲାଗେ।
ହଁ ବା। ଇଏ ବାହାରୁଛି ନା ସେ?
ହୁଁ, ଏମାନେ ଲାଭ ନାହିଁ ମା, କିନ୍ତୁ ନଷ୍ଟ କରିଦେଉଛ ବଡ଼ି ଗୁଡ଼ା ସବୁ, ବିରି ଗୁଡ଼ା।
ସେଇଟା।
କୋଉ ଜାରଟା?
ବଡ଼ ଜାର ନାଇଁ ବା।
ଏଟା ବା ଫୁଲ୍ ହେଇଛି, କେମିତି ନେବି?
ନା, ୟା ଦେହରେ ନାଇଁ ଦେଲେ।
ହେଲେ ୟା ଦେହରେ ତା ଜାଗା ଧରିବନି ଆଉ।
ଏଇ ବଡ଼ିଟା ସେଟା ନାଇଁ ଦେନି, ଏଇ ବଡ଼ିଟା ଏଟା ନାଇଁ।
ନା, ତାର କାଦ ଇଏ ଇଏ କାହା ଦେହରେ ବିଛେଇଥିଲୁ?
ଏମିତି କାଇଁ ହେଲା କି?
ଇଏ ତ କିଛି ବି ତ ପାରୁ ଫାରୁ କିଛି ନାହିଁ।
ପଖରଟା ଦେହରେ।
ହଁ, ଇଏ ତ ପାରୁ ପାରୁ ଗୋଟେ ବି ନାହିଁ, ବଢ଼ିଆ ଲାଗୁଛି।
କୋଉଟା ବେ? ଏଇଟା ନା ଏଇଟା କୋଉଟା ୟା ଦେହରେ?
ହୁଁ, ସେଇ ମୁଣ୍ଡି ମା, ସେଇ ମୁଣ୍ଡି, ହଁ।
ଏଇଟା? ହଉନି କାହିଁକି?
ହୁଁ, ହବନି କାହିଁ? ଦଉନ ଏଇଟା ଟେକି।
ଏଇଟା ଟେକି ଦେନି। ସେଇ ଯୋଉ ଜାରଟା ଆଣି ବାବା।
କୋଉଟା ଏଇଟା?
ଆଣିଲେ 2 କିଲୋ ବିଛେଇ, ମୋ ବାପା କିଛି ସେ ହଉଛି।
ଲୋ, ଏଥିରେ ଲାଇଟ୍ ଅଛି ଲୋ।
ଲାଇଟ୍ ଆଉ କୋଉଟା ନାଇଁ ଦେ।
ଲାଇଟ୍ ଏଇଟା, ୟା ଦେହରେ 110 ବଲ୍ ଅଛି, କଟିଯିବ ଦେଖ। ତଳେ ପଡୁଛି ଲୋ, ଇସ୍।
ଚୂନ ଭର୍ତ୍ତି ହେଇଯାଉଛି, ତଳେ ପଡ଼ିଲା। ଖାନା ହେଇକି ନିଚା ହେଇଥିଲା, ଇଏ ନଷ୍ଟ ହେଇଯାଉଛି ଲୋ। ନାଇଲା ଟିକେ ଘାଲ।
ଏ ଧଳା ବଡ଼ି ଗୁଡ଼ା ଲୋ, ନଷ୍ଟ କରନି।
ମା, ଶୁଖୁଆ କରିବି।
ପୋଡ଼ି ଦଉନ, କଞ୍ଚା ଲଙ୍କା ରସୁଣ ପକେଇ ଦେଲା, ଖାଇବୁ ନା?
ମୁଁ ଖାଇବିନି ଶୁଖୁଆ ଫୁଖୁଆ।
ଆଉ ଖାଇବନି ତ କରିବି।
ଖାଇବେ ଥାଉ, ଆଜି ଯାହା।
କ'ଣ କ'ଣ ହେଇଛି କ'ଣ?
ବରା।
ଦେ, କୋଉଠି ଗଣ୍ଡ ରାତିରେ ଖାଇବେ। ଏକୁ ରଖିଦେ ଝୁଲା ଭିତରେ ନହେଲେ।
ଏସବୁ ନାଇଁ। ଏ ଯୋଉ ଖରା ହେଲା, ଖାଲି
ନା ନା, ଖରା ହେଲା, ଖରା ବି ହେଇଛି ଆଉ ଟିକେ ଯୋଉ ବର୍ଷା ବି ହେଲା, ଠିକ ସେ ଖରା ବି ହେଇନି।
ଛୋଟ ଛୋଟ କରି ବିଛେଇ ଦେଇଥିଲା। ବର୍ଷା ଏଇଟା ହେଇଥାନ୍ତା ଛୋଟ ଛୋଟ, ବଢ଼ିଆ ହେଇଥାନ୍ତା।
ହେଲା, ସେ ବର୍ଷା
ଦେ, କଳା ଜିନିଷ ସବୁବେଳେ ଭଲ ଖାଇବ କି? ଅଖା ଦିଟା କାଲିକି ଧୋଇଦେବି ପକେଇ ଦେଇକି। କାଲିକି ଏଥର ଶୁଖିବ। ମାମୁଁ ଘରେ ନେନା। ସକାଳୁ ମାମୁଁ ବସିଥିଲା, ଆଇଲା ଏଇ ଅଧଘଣ୍ଟା ହେଲା।
କି?
ତାଙ୍କର ମଙ୍ଗଳା କତର।
ହଁ, କବୁଲ ମତେ ଫୋନ କରିଥିଲା।
ମାମୁଁ ମାଇଁ ଦି ଜଣ ବସିଥିଲେ।
କହୁଥିଲା ମତେ କହୁଥିଲା।
ଦାସୀ ପଡ଼ିଥିଲା କିଏ ଏଇ ଯୋଉ ମହେଶ୍ୱରିଆ।
ମହେଶ୍ୱରିଆ। ମତେ କହୁଥିଲା ପା।
କହିଲା।
ମତେ କହୁଥିଲା, କହିଲା ମାନେ ମୋ ବାପା ବୋଉ ବସିଛନ୍ତି।
ଦାସୀ ପଢ଼ିଲା, ତାକୁ କହିଲା, ମା କହିଲେ। କହିଲେ ତୋର ସବୁ ଭଲ ସମୟ ଭଲ ଆସିଲା ତୋର।
କାହାକୁ?
ମାମୁଁ।
ମାମୁଁ କହିଲେ, ହଁ।
ତୋର ସବୁ ଭଲ ସମୟ, ଆଉ ତୁ ଏଇ ଘୋଡ଼ା ଦଉଛୁ, ତୁ ଠାକୁର ପାଖରେ ରଖିବୁ, ରଖି ପୂଜା କରିବୁ।
ଗୁଡ଼ା ଦେଲେ?
ଘୋଡ଼ା ଗୋଟେ ଦେଲେ, ତାକୁ ଆଣିକି ଠାକୁର ପାଖରେ ରଖିଛି। ତୋ ଛୁଆଙ୍କର କିଛି ଅସୁବିଧା ହବନି, ତୋ ଛୁଆ ଦିଟା ଭଲ ରହିବେ।
ଭଲ କଥା। ଧରିବନି, ମୁଣ୍ଡି ମାରି ହବନି, ମୁଣ୍ଡି ମାରି ହବନି ତାକୁ।
ସେ ସେଇ କଥା କହୁଛି, ମୁଁ ତ କାହାର ମଙ୍ଗଳ ପାଞ୍ଚ କାହିଁ ମୋର ଭଗବାନ କିଛି।